ହ୍ୟାଲୋ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆମର ରୋଷେଇ ଚାଲିଛି। ଆଉ ମୁଁ ଏଠି ଡାଲମା ବସେଇଲାଣି, ଆଉ ତାପରେ କଲରା ଆଳୁ ଭଜା ହେବ। ସେପଟେ ଶାଗ ରଖିଛି, ବଡ଼ି ପକେଇକି ଭାଜିବି। ଆଉ ଭଜା ଭଜି ସାରିଲେ ଟିକେ ମାଣ୍ଡିଆ ଯାଉ ହେବ। ଏଥିପାଇଁକା ଶାଗ ଭଜା ଆଉ ଆଳୁ କଲରା ଭଜା କରିଦେଉଛି ଏକାଥରକେ। କାଲି ଯେହେତୁ ଗ୍ରହଣ ଲାଗିବ, ତ ମୋତେ ଆଉ କାଲି ପାଇଁ କଲରା ରଖିଲେ ପାଚିଯିବ। ତ ସେଥିପାଇଁ ମୁଁ ଆଜି ସବୁ ଭଜା ଭଜି ସବୁ କରିଦେବା। ଆଉ ତଥାପି 2ଟା ମାଛ ପିସ୍ ଅଛି, ଲିସିନ୍ ଡାଡ଼ି କହିଲେ ତାଙ୍କ ପାଇଁ ଡାଲମା କରିବା ପାଇଁ। ମୁଁ ମୋର ସେତକ ସବୁ ସାରି ସାରିଲା ପରେ ପଛରେ ତାଙ୍କ ପାଇଁ ସେଇ ଡାଲମା ପାଇଁ ଅଲଗା ଡାଲମା କାଢ଼ି ତାଙ୍କ ପାଇଁ ମାଛ ଡାଲମା କରିବି। ଆଉ ଚାଲ ଦେଖିବା ଲିସିନ୍ ତା ଡାଡ଼ି ସେ ଘରେ କ'ଣ କରୁଛି, ମୁଁ ଟିକେ ଦେଖିଦେଇକି ଯାଏ। ସାର୍ ଫୋନ୍ ଦେଖୁଛନ୍ତି, ଛାତ୍ର ଲୁଚି ଲୁଚି ଫୋନ୍ ଦେଖୁଛନ୍ତି ପାଠ ପଢ଼ିବାକୁ। ତମେ ତାକୁ ଟିକେ ପଢ଼ଉନ। ଆଉ ସାଙ୍ଗମାନେ, ମୁଁ ତ ଡାଲି ସବୁ ବଘରା ବଘରି କରିକି ଏବେ ଚାଲିଲି ଟିକେ ଶାଗ ଭାଜିଦେବି। ଆଉ ବଡ଼ି ପକାଇ ଯେହେତୁ ଭାଜିବି, ଫୁଟିଆ ଫୁଟି ସାରିଲା ପରେ ପିଆଜ ପକାଇ ଦେଇ ବଡ଼ି ପକାଇ ଦେଇକି ଶାଗ ଭଜା ରେଡ଼ି କରିଦେବା। କାଢ଼ିକି ଆଳୁ କଲରା ଭଜା ହେବ, ତାପରେ ବାକି ମାଛ ଡାଲମା ଟିକେ କରିଦେବା। ଆଉ ପୁଣି କାଲି ଯେହେତୁ ଚନ୍ଦ୍ରଗ୍ରହଣ ଲାଗୁଛି, ଟିକେ ମାଣ୍ଡିଆ ଯାଉ ବନେଇକି ଥୋଇଦେବା। ସକାଳେ ଖାଇଦେବା, ହାଣ୍ଡି ଶାଳ ଚୁଲି ଲାଗିବନି। ଚାଲ, ଭଜା ଭଜି ହେଉଥାଉ, ମୁଁ ତ ଭିଡ଼ିଓରେ ମୁଁ ଦେଖାଉଛି। ଆଉ ହୁଁ। 12ଟା ରାତିରେ ପୋଢ଼ାରେ ଡାକିବି। କେଜାଣି ବା, ଏ ବର୍ଷ କେତେବେଳକୁ ଯୋଗେଇବେ।
ଆଉ ସାଙ୍ଗମାନେ, ରୋଷେଇବାସ ତ ମୋର ସରିଗଲା। ଆଉ ମୁଁ ମୋର ଚାଲିଲି ଏବେ ପାଣି ଗରମ କରି ଟିକେ ମାଣ୍ଡିଆ ଯାଉ ବନେଇଦେବି ଆଉ ରଖିବି। ତାପରେ ଯେହେତୁ 9ଟା ହେଲାଣି, ଆମେ ସମସ୍ତେ ଖାଇବା ପିଇବା କରିବୁ, ଶୋଇବୁ। ଆଉ ଆଜିର ଆମର ଏଇ ମିନି ବ୍ଲଗ୍ ରଖିଦେବା ଏଇଠି ଛୋଟ ଏଣ୍ଡ କରିକି। ଭିଡ଼ିଓଟି ଆମର କେମିତି ଲାଗୁଛି, ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଆପଣ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ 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 ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିଦିଅନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଆସିଲେ ନିଶ୍ଚୟ ଲାଇକ୍ କରିବେ।